ଏଥିରେ ସମ୍ପୂର୍ଣ୍ଣ ଭାବରେ ଏ କଥା ଯଦି ସେ ଅଧା ଘଣ୍ଟା ବନ୍ଦ କରିଥାନ୍ତେ, ତାହେଲେ ତ ଆଇନ ଶୃଙ୍ଖଳା ପରିସ୍ଥିତି ଆସିଥାନ୍ତା। ତେଣୁକରି ଏଇଟା ସରକାର ବିରୋଧରେ ଯିବ। ମନ୍ତ୍ରୀଙ୍କୁ ଯେଭଳି ଭାବରେ ସାଲେପୁରର ଅଦାଲତ ତାଙ୍କୁ ଆଉ ଥରେ ସେ କେସ୍କୁ ପୁନର୍ବିଚାର କରିବା ପାଇଁ, ତଦନ୍ତ କରିବା ପାଇଁ ଆଇଆଇସିକୁ ଦେଇଥିବା କାରଣରୁ, ଇଏ କୋର୍ଟକୁ ସେମାନେ ଅବମାନନା କରୁଥିବା କାରଣରୁ ଏହାକୁ ହାଉସ୍ରେ ଆଲୋଚନା ନ ଆସୁ ବୋଲି ଏଇଟା ଗୋଟେ ଚକ୍ରାନ୍ତ କଲେ। ଦ୍ୱିତୀୟ କଥା ହେଉଛନ୍ତି, ଆପଣଙ୍କର ଯେଉଁ କଂଗ୍ରେସ ଯେଭଳି ଭାବରେ ଏଠି ଷ୍ଟାଫ୍ ସିଲେକ୍ସନର ଦୁର୍ନୀତି କଥା ଆଣୁଛନ୍ତି, ଭାରତୀୟ ଜନତା ପାର୍ଟି ଗତକାଲି ଆଡଜର୍ନମେଣ୍ଟ ମୋସନ ଆଣିଥିଲା ଆଲୋଚନା କରିବ ବୋଲି। କଂଗ୍ରେସ ବାଲା କାହିଁକି ବିଧାନସଭାକୁ ଅଚଳ କରି ବନ୍ଦ କରାଇଲେ?
ଶିକ୍ଷିତ ଯୁବକ ପିଲାମାନେ ଯେଉଁମାନେ MA, BA, MBA, engineering ସବୁ ବହୁତ ପାଠ ପଢ଼ିଛନ୍ତି, ରାଜ୍ୟର ଯେଉଁମାନେ କି ଆଡମିନିଷ୍ଟ୍ରେସନକୁ ଶାସନ କରିବେ, ଯେଉଁମାନେ ଲୋକଙ୍କର ସେବା କରିବା ପାଇଁ ଷ୍ଟାଫ୍ ସିଲେକ୍ସନ ବୋର୍ଡ ଗୋଟେ ଅଛି ରାଜ୍ୟ ସରକାରଙ୍କର, ଇଏ ସ୍ୱତନ୍ତ୍ର। ସେଇଠି ଯେଉଁମାନେ ପଇସା ଦିଅନ୍ତି ଓଏସ୍ ପାଆନ୍ତି, ସେଇଠି ପଇସା ଯେଉଁମାନେ ଦିଅନ୍ତି ଓଏଫଏସ୍ ପାଆନ୍ତି, ପଇସା ଏ ଦୁର୍ନୀତି ପଦାକୁ ଆସିଛି। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଉତ୍ତରଦାୟୀ। ତୁରନ୍ତ ରାଜ୍ୟ ସରକାର ତାପରେ ଉତ୍ତର ରଖନ୍ତୁ। ସେଇଥିପାଇଁ କଂଗ୍ରେସ ଦଳ ଏଥିପାଇଁ ମାନ୍ୟବର ବାଚସ୍ପତିଙ୍କ ଦାବି କଲାବେଳେ ବାଚସ୍ପତି ସିଧା 4ଟା ପର୍ଯ୍ୟନ୍ତ ବିଧାନସଭାକୁ ବନ୍ଦ କରିଦେଲେ। କାରଣ ତାଙ୍କ ପାଖରେ ଉତ୍ତର ନାହିଁ, ସରକାରଙ୍କ ପାଖରେ ଉତ୍ତର ନାହିଁ। ଏଇଟା ଧରା ପଡ଼ିଛି, ଯେଉଁମାନେ 390 ମାର୍କ ଆଣିଛନ୍ତି ସେମାନେ ଚାକିରି ପାଇନାହାନ୍ତି, ଯେଉଁମାନେ 270 ମାର୍କ ଆଣିଛନ୍ତି ସେମାନେ ଚାକିରି ପାଇଛନ୍ତି।
ଇସ୍ୟୁ ଅଛି, ଚାଷୀମାନଙ୍କର ଇସ୍ୟୁ ଅଛି, କୋଭିଡ଼ର ଇସ୍ୟୁ ଅଛି, ବର୍ତ୍ତମାନ ମରୁଡ଼ିର ଇସ୍ୟୁ ଅଛି। ଏ କଥାକୁ ଆଲୋଚନା ନ କରିକି କେଉଁଠି କ୍ରିମିନାଲ କେସ୍, କେଉଁଠି ଛୋଟିଆ ମୋଟିଆ କେସ୍, ଏଇଆକୁ ଆଣିକି ଆଲୋଚନା କରି ଗୃହର ଯେଉଁ ସମୟ ବର୍ବାଦ କରିବାକୁ ଚାହୁଁଛନ୍ତି, ଆକୁ ସାଧାରଣ ଓଡ଼ିଶା ଲୋକମାନେ, ଜନସାଧାରଣ ଦେଖୁଛନ୍ତି, ତାକୁ ନିଶ୍ଚିତ ଭାବରେ ବିଚାର କରୁଛନ୍ତି। ଲୋକ କ'ଣ ପାଇଁ ପଠେଇଛନ୍ତି ଆମକୁ? କେଉଁଠି କ୍ରିମିନାଲ କେସ୍ ଆଲୋଚନା କରିବା, କେଉଁଠି ଛୋଟିଆ ମୋଟିଆ କେସ୍କୁ ଆଲୋଚନା କରିବା, ଏଥିପାଇଁ ଲୋକ ଆମକୁ ପଠେଇ ନାହାନ୍ତି। ଆମକୁ ଲୋକ ପଠେଇଛନ୍ତି ତାଙ୍କର ସାଧାରଣ ଚାଷୀ, ମୂଲିଆ, ଖଟିଖିଆ ଲୋକଙ୍କର ଯାହା ଯାହା ଇସ୍ୟୁ ଅଛି ସେ କଥା ଆଲୋଚନା ହେବା ଦରକାର। ସେଇଭଳି ଭାବରେ ଠିକ୍ ଭାବରେ ଗୃହ ଚାଲିବା ଦରକାର। ତାହା ନ କରି ଅଯଥା କଥାରେ ଅଡ଼ି ବସିଲେ କେହି ସହମତି ପ୍ରକାଶ କରିବେ ନାହିଁ। ସରକାର ସବୁବେଳେ ପ୍ରସ୍ତୁତ, ଯେକୌଣସି ଇସ୍ୟୁ ସେ ଆଣିବେ, ଠିକ୍ ଫର୍ମରେ ଆଣିବେ, ତାକୁ ଆଲୋଚନା କରିବେ। ବାଗୁଡ଼ି ଖେଳ ଚାଲୁଛି ତାଙ୍କ ଭିତରେ, ବାଗୁଡ଼ି ଖେଳ ଚାଲୁଛି। ଦିନେ ଇଏ ଯେଉଁ କଥା କହୁଛନ୍ତି, ତାପରଦିନ ସିଏ ସେ କଥା କହୁଛନ୍ତି। ତାଙ୍କ ଭିତରେ ସେ ସମାଧାନ କରୁନାହାନ୍ତି। କେଉଁ କଥାଟା ସେ ଆଲୋଚନା କରିବେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ। ନିର୍ଦ୍ଦିଷ୍ଟ ଭାବରେ କୌଣସି କଥା ନ କହିକି ଇଏ ଗୋଟେ ଦିନ ଗୋଟେ ଇସ୍ୟୁ ଆଣୁଛନ୍ତି, ସିଏ ଗୋଟେ ଦିନ ଗୋଟେ ଇସ୍ୟୁ ଆଣୁଛନ୍ତି, ଯେଉଁଗୁଡ଼ା ଲୋକଙ୍କର, ଜନସାଧାରଣଙ୍କର, ଓଡ଼ିଶା ଜନସାଧାରଣଙ୍କ କୌଣସି କାମରେ ଲାଗି। ଶାସକ ଦଳକୁ ସୁହାଇବ କାହିଁ? ଶାସକ ଦଳ ସବୁବେଳେ ପ୍ରସ୍ତୁତ ଅଛନ୍ତି ସବୁ କଥା ଆଲୋଚନା କରିବା ପାଇଁ। ସରକାର ପ୍ରସ୍ତୁତ ଅଛନ୍ତି ସବୁ କଥାକୁ ସମ୍ମୁଖୀନ ହେବା ପାଇଁ। ଯେଉଁ ଇସ୍ୟୁ, ଯାହା ଇସ୍ୟୁ ଆସିବା କଥା ସେ କଥା ସେ ଗୃହକୁ ଆଣନ୍ତୁ। ଯେଉଁ ଇସ୍ୟୁ ଆସିବା କଥା ନୁହଁ ସେଇ ଇସ୍ୟୁକୁ ଆଣୁଛନ୍ତି। ଗୋଟେ ଦୁଇଟା କ୍ରିମିନାଲ କେସ୍କୁ ଧରି ଦେଇଛନ୍ତି, ସେ କ୍ରିମିନାଲ କେସ୍କୁ ଆଣିକି ସେ ଗୃହରେ ଆଲୋଚନା କରିବାକୁ ଚାହୁଁଛନ୍ତି। କ୍ରିମିନାଲ କେସ୍ ଯଦି ସେ କଥା ଉଠାଉଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ନାଁରେ କେତେ ଜଣ କେନ୍ଦ୍ରମନ୍ତ୍ରୀଙ୍କ ନାଁରେ କ୍ରିମିନାଲ କେସ୍ ଅଛି ସେ କଥାକୁ ଟିକେ ସେ ବୁଝନ୍ତୁ।